ଧନୁ ସଂକ୍ରାନ୍ତି ଆସିଲେ ମନେ ପଡ଼େ ବ୍ରହ୍ମପୁରର ସ୍ୱାଦିଷ୍ଟ ମୁଆଁର କଥା। ଆମେ କହୁଛୁ ଏଇ ମୁଆଁ କଥା, ଯେଉଁ ମୁଆଁ କି ବ୍ରହ୍ମପୁର ସହର ବିଭିନ୍ନ ମିଠା ଦୋକାନରେ ଭଳିକି ଭଳି ମୁଆଁ ବଜାରରେ ବିକ୍ରି ହୁଏ, ଆଉ ଆକୁ ଆଗ୍ରହ ସହିତ ଗ୍ରାହକମାନେ କିଣିଥାନ୍ତି ଏବଂ ନିଜ ବନ୍ଧୁବାନ୍ଧବ, ପରିବାର ଲୋକ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ମୁଆଁ ଉପହାର ରୂପରେ ଦେଇଥାନ୍ତି। ତେଣୁ ଆମେ ଅଛୁ ବର୍ତ୍ତମାନ ଏବେ ଯେଉଁ ମୁଆଁ ଯେଉଁଠି ତିଆରି ହୁଏ ସେଇ ଜାଗାରେ ଅଛୁ। ଆପଣ ଦେଖିବେ ଅତି ସୁନ୍ଦର ଭାବରେ ମୁଆଁକୁ କେମିତି ପ୍ରସ୍ତୁତ କରାଯାଉଛି। ଯେଉଁମାନେ କାରିଗର ମାନେ ଅଛନ୍ତି, ଏଇ ଯୋଉ ଏକ ମାସ ଧରି ଯୋଉ ଏଇ ମୁଆଁ ତିଆରି ଚାଲେ, ଏଇ ତିଆରିରେ ବିଭିନ୍ନ ପ୍ରକାର ମୁଆଁ ଏଠି ଦେଖିବାକୁ ମିଳେ। ଆପଣ ଦେଖିବେ ଘିଅ ମୁଆଁର ବେଶ ଚାହିଦା ରହିଛି, ଯୋଉଠିକି ଶୁଦ୍ଧ ଘିଅରେ ଏଇ ମୁଆଁ ପ୍ରସ୍ତୁତ କରାଯାଏ। ତା ସହିତ ନଡ଼ିଆର ବିଭିନ୍ନ ସରଞ୍ଜାମ ପଡ଼େ, କାଜୁ କିସମିସ ପଡ଼େ ଏବଂ ଭଳିକି ଭଳି ଡ୍ରାଇ ଫ୍ରୁଟ୍ ମଧ୍ୟ ପଡ଼େ, ଯେ ଯୋଉଟାକି ଏଇ ମୁଆଁର ବେଶ ଚାହିଦା ରହିଛି। ଘିଅ ମୁଆଁ ବର୍ତ୍ତମାନ ମାର୍କେଟରେ ପୁରା ଆଭେଲେବଲ ରହୁଛି ଏବଂ କାରିଗର ମାନେ ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ବିଭିନ୍ନ ଛାଞ୍ଚ ରହିଛି, ଯେଉଁ ଛାଞ୍ଚରେ ଯେଉଁ ପ୍ରକାରର ମୁଆଁକୁ ପ୍ରସ୍ତୁତ ଛାଞ୍ଚ ଦିଆଯିବ ସେଇ ଡିଜାଇନର ସିଏ। ଆପଣ ଠିକିରି କଥା କୁହନ୍ତୁ, ଲାଲପାନ କଥା କୁହନ୍ତୁ, ସବୁ ପ୍ରକାର ମୁଆଁ ଏଠି ପ୍ରସ୍ତୁତ କରାଯାଏ। ଏବଂ ଏଇ ମୁଆଁ ଯେତେବେଳେ ପ୍ୟାକିଂ ହୁଏ, ପ୍ୟାକିଂ ହେଲା ପରେ ସିଧାସଳଖ ଦୋକାନକୁ ଯାଏ, ଦୋକାନରେ ସେଇଟା ବିକ୍ରି ହୁଅନ୍ତି ଏବଂ ଗ୍ରାହକମାନେ ଅତି ଆଗ୍ରହ ସହିତ କିଣିଥାନ୍ତି। କାହିଁକି ନା ବ୍ରହ୍ମପୁରର ନୂଆ ମୁଆଁ ହେଉଛି ଅତି ପ୍ରସିଦ୍ଧ ମୁଆଁ, ଯାହାକି ସାରା ରାଜ୍ୟରେ ମଧ୍ୟ ଏଇ ମୁଆଁକୁ ନେଇକରି ବେଶ ଚର୍ଚ୍ଚା ରହିଛି। କାହିଁକି ନା ଆପଣଙ୍କର ବ୍ରହ୍ମପୁର ସହରର ମୁଆଁର କ୍ୱାଲିଟି ଏବଂ ତାର ଯେଉଁ ଟେଷ୍ଟି ଟିକେ ନିଆରା ଅଟେ କହିପାରିବା ଆମେ। ଯେଉଁଭଳି ଭାବରେ ମୁଆଁ ପ୍ରସ୍ତୁତ କରାଯାଉଛି, ଗୋଟେ ରହିଛି ମସଲା ମୁଆଁ ରହିଛି, ବିଭିନ୍ନ ପ୍ରକାର ମସଲା ଦେଇକି ତାକୁ ତିଆରି କରାଯାଏ। ଗୁଡ଼ ମୁଆଁ ମଧ୍ୟ ରହିଛି, ତା ସହିତ ଆପଣ ଦେଖିବେ ଘିଅ ମୁଆଁ ମଧ୍ୟ ରହିଛି। ଘିଅ ମୁଆଁରେ ମଧ୍ୟ ଭଳିକି ଭଳିକି ସରଞ୍ଜାମ ପଡ଼ିଥାଏ ଏବଂ ଘିଅ ମୁଆଁରେ ମଧ୍ୟ ସବୁ ପ୍ରକାର ସାମଗ୍ରୀ ପଡ଼ିଥାଏ। ତା ସହିତ ଆପଣ ଦେଖିବେ ସାଦା ମୁଆଁ ମଧ୍ୟ ରହିଛି ଏବଂ ଆହୁରି ରହିଛି ଯେ ଯଦି ଆପଣ ଅଧିକ ରେଟ୍ କିଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ଡ୍ରାଇ ଫ୍ରୁଟ୍ ପଡ଼ିକିରି ଯେଉଁ ସ୍ପେଶାଲ ମୁଆଁ ମିଳେ, ଯେଉଁଟାକି ବାଦାମ ମୁଆଁ କୁହାଯାଏ, ସେ ମୁଆଁ ମଧ୍ୟ ଆଭେଲେବଲ ରହିଛି। ତେଣୁ ଆମେ କହିପାରିବା ବ୍ରହ୍ମପୁର ସହର ଇଏ ହେଉଛି ପ୍ରସିଦ୍ଧ ମୁଆଁ। ଯେଉଁ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ପ୍ରଥମେ ଏଇ ମୁଆଁକୁ ନେଇକିରି ଲୋକମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା କଲା ପରେ ମୁଆଁକୁ ଖାଇଥାନ୍ତି ଏବଂ ସବୁ ରହିଛି ଯେ ଧାନ ଯେଉଁ ଅମଳ ହୁଏ, ଚାଷୀ ପୁଅ ଯେତେବେଳେ ଧାନ ଅମଳ କରେ, ତାର ପ୍ରଥମ ଧାନ ଯେତେବେଳେ ଅମଳ ହେଲା ପରେ ପ୍ରଥମ ଏଇ ଧାନକୁ ଆଣିଯାଇକିରି ଖଇ ତିଆରି କରାଯାଏ। ଖଇରେ ଏଇ ମୁଆଁ ପ୍ରସ୍ତୁତ କରାଯାଏ। ତେଣୁ ପୂଜା ଅର୍ଚ୍ଚନା କଲା ପରେ ଏଇ ମୁଆଁକୁ ନିଜେ ଖାଇବା ସହିତ ବନ୍ଧୁମାନଙ୍କୁ ଦେଇଥାନ୍ତି। ଆମେ ଆଲୋଚନା କରିବା ଆମ ସହିତ ଏଇ ଯୋଉ ମୁଆଁ ବ୍ୟବସାୟୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କାହିଁକି ଇଏ କେତେ ବର୍ଷର ଆପଣଙ୍କର ଏଇ ଯୋଉ ମୁଆଁ ପ୍ରସ୍ତୁତ କରୁଛନ୍ତି, କେତେ ବର୍ଷ ଧରି ଏଇଟା ପ୍ରସ୍ତୁତ ଏବଂ କେମିତି ଚାହିଦା ରହିଛି?
ଏଇଟା ମାନେ ମୁଁ ଜାଣିକିରି 45-50 ବର୍ଷ ହେଲା, କିନ୍ତୁ ଆମର ବାବା ବି ଆଗରୁ କରୁଥିଲେ। ପ୍ରାୟ ଆମର ମୁଆଁ ତିଆରି ହେଇକିରି ଦୀର୍ଘ 65 ବର୍ଷ ହେଲା। ଆଉ ଏ ମୁଆଁଟା କ'ଣ, ପ୍ରଥମେ ଆମର ଗୁଡ଼ ମୁଆଁ, ସାଦା ମୁଆଁ ହେଉଥିଲା। ତାପରେ ସମୟାନୁକ୍ରମେ ମସଲା ମୁଆଁ ହେଲା। ଆଉ ବର୍ତ୍ତମାନ ଯେଉଁ 10 ବର୍ଷ ହେଲା ଘିଅ ମୁଆଁଟା ଟିକେ ଆରମ୍ଭ ଅଛି, ଆଉ ଘିଅ ମୁଆଁର ଚାହିଦା ବି ଭଲ ଅଛି।
କେତେ ପ୍ରକାର ମୁଆଁ ମିଳୁଛି ଏଠି ଏବଂ ରେଟ୍ କ'ଣ କ'ଣ ସବୁ ରହିଛି?
ପାଞ୍ଚ ପ୍ରକାର ମୁଆଁ ଅଛି, ମାନେ ସବୁ ବର୍ଗଙ୍କୁ ସୁହାଇଲା ଭଳିଆ ମୁଆଁ ଅଛି। 100 ଟଙ୍କା ଅଛି, ଆଉ 200 ଟଙ୍କା ଅଛି, 100ରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଛୋଟ ଛୋଟ ମୁଆଁ ବି 50 ଗ୍ରାମ, 100 ଗ୍ରାମର ଘିଅ ମୁଆଁ ବି ମିଳୁଛି, 250 ଗ୍ରାମ ମିଳୁଛି, ଅଧା କିଲୋ ମିଳୁଛି।
କେତେ କାରିଗର ଲାଗିଥାନ୍ତି ଏଠାରେ? ପ୍ରାୟ 10ରୁ
ଆମର ଏଠି ଆମର ତ କାରିଗର ଅଛନ୍ତି, ପାଞ୍ଚ ସାତ ଲୋକ ଅଛନ୍ତି। ବର୍ତ୍ତମାନ ବି ପାଞ୍ଚ ସାତ ଲୋକ ଦରକାର ଏ ମାସଟା ପାଇଁ। ସେମାନେ ଏ ମାସଟା ପାଇଁ ଆସିବେ।
ଆଚ୍ଛା, ଏଇ ଯୋଉ ମୁଆଁ ଯୋଉ ରହନ୍ତି, ଲୋକମାନେ କେମିତି ବିକ୍ରି ବାଟେ କଣ ଆପଣଙ୍କର ବିକ୍ରି ଯୋଉ ଲୋକ ଯୋଉ ରହିଛି ଯେ ଇଏ ମୁଆଁ ଦେଲେ ଗୋଟେ ସମ୍ପର୍କର ଆହୁରି ନିବିଡ଼ ହେଇଥାଏ, ଏ ସମ୍ପର୍କ ପାଇଁ ବିଶ୍ୱାସ ରହିଛି।
ଏଇଟା ହଉଛି ଆଜ୍ଞା ଗୋଟେ ହଉଛି ଶୁଭ ସଂକେତ ଆଜ୍ଞା। ଏଇଟା ଗୋଟେ ଶୁଭ ସଂକେତ ଆଉ ଗୋଟେ ଶୁଭର ପ୍ରତୀକ ଆଜ୍ଞା। କାରଣ ଏଇଟା ଗୋଟେ ବିଶ୍ୱାସ କରାଯାଏ, ଯେତେବେଳେ ଚାଷୀ ଧାନଟା ଅମଳ କରିକି ଆଣେ, ତାପରେ ଘରେ ସିଏ ଗୁଡ଼ ଟିକେ ମାନେ ଧାନରୁ ଲିଆ ଟିକେ ତିଆରି କରି ଲେମ୍ବୁ ରସ ଦେଇକି ମୁହାଁଟି ଗୋଟେ ଠାକୁରଙ୍କ ପାଖରେ ଆଉ ନିଜର ଘର ଇଷ୍ଟଙ୍କ ପାଖରେ ପୂଜା କରେ। ତାପରେ ନିଜର ବନ୍ଧୁବାନ୍ଧବ ସଙ୍ଗାତ। ଏଇଟା ଗୋଟେ ସମ୍ପର୍କର ସେତୁ ଆଜ୍ଞା। ଏଇଟା ଗୋଟେ ସୁସମ୍ପର୍କ, ମାନେ ଗୋଟେ ବିଶ୍ୱାସ ଅଛି ଯେ ମୁଁ ଆଜି ଯୋଉ ଅମଳ କଲି, ଯୋଉ ଭଲ ମୋର ଫସଲ ହେଲା, ଗୋଟେ ଆତ୍ମବିଶ୍ୱାସ ଲୋକଙ୍କର ବଢୁଛି ଯେ ମୋର ଆସନ୍ତା ବର୍ଷକୁ ବି ଏ ପ୍ରକାର ଫସଲଟା ଭଲ ହଉ।
ବ୍ୟବସାୟ ଭଲ ଚାଲିଛି ମୁଆଁ?
ହଁ, ବ୍ୟବସାୟ ତ ମୁଆଁ ମାସଟା ଚାଲିବ ଆଉ।
ମିଠାକୁ ଚାହିଦା ରହିନି?
ଆଉ ମିଠା କିଏ ପଚାରିବେନି ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ମିଠାକୁ ଆଉ କିଏ ପଚାରେ, କାହିଁକି ନା ଏ ଏକ ମାସ ଧରିକି ଯେହେତୁ ଏ ମୁଆଁ କାରବାର ବଢିଥାଏ, ତେଣୁକରି ଲୋକମାନେ ଆକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, କାହିଁକି ନା ଇଏ ସମ୍ପର୍କର ସେତୁକୁ ନିବିଡ଼ କରିଥାଏ। କାହିଁକି ନା ଲୋକମାନେ ଯେତେବେଳେ ଏଇ ମୁଆଁକୁ ନିଅନ୍ତି, ସାଦା ମୁଆଁ କଥା କୁହନ୍ତୁ, ଗୁଡ଼ ମୁଆଁ କଥା କୁହନ୍ତୁ ଏବଂ ମସଲା ମୁଆଁ କଥା କୁହନ୍ତୁ ଏବଂ ଘିଅ ମୁଆଁ କଥା କୁହନ୍ତୁ, ତା ସହିତ ଯୋଉ ବାଦାମ ମୁଆଁ କଥା କୁହନ୍ତୁ, ସବୁ ପ୍ରକାର ମୁଆଁ, ପାଞ୍ଚ ପ୍ରକାର ଭେରାଇଟିର ମୁଆଁ ମିଳୁଛି। ତେଣୁ ଇଏ ମୁଆଁକୁ ନେଇକରି ବନ୍ଧୁବାନ୍ଧବକୁ ଦେଇଥାନ୍ତି ଏବଂ ଆପଣ ଦେଖିବେ ସବୁ ପ୍ରକାର କାଜୁଠୁ ଆରମ୍ଭ କରି ଏବଂ ସୁନ୍ଦର ପ୍ରକ୍ରିୟାରେ ତା ସହିତ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତି। ଆମେ କାରିଗରଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ଏଇ ଯୋଉ ମୁଆଁ ପ୍ରସ୍ତୁତ କରୁଛନ୍ତି, କେମିତି କଣ ରହିଛି, ଆପଣ କେମିତି ପରିଶ୍ରମ କରୁଛନ୍ତି?
ଆଜ୍ଞା, ଆମେ ଏଇଠି ଲିଆଟାକୁ ଛଣା ଭାଜୁଛନ୍ତି, ଭଜା ହେଉଛି। ତାପରେ ଚିନି ପାଗ କରାହେଉଛି, ତା ନଡ଼ିଆ ପାତି ପଡ଼ିବ, ଲେମ୍ବୁ ରସ ପଡ଼ୁଛି। ଲେମ୍ବୁ ରସ ପକାଇଲେ ତାପରେ ପାଗ ଠିକ୍ ଆସିବ। ତା ପାଗ ହେଲା ପରେ ବଡ଼ କଢ଼େଇଟି ରଖାହେଇଛି, ସେ ବଡ଼ କଢ଼େଇରେ ଉଜଳା ହେଉଛି। ବଡ଼ କଢ଼େଇ ସେ ଲିଆ, କାଜୁ, ବାଦାମ ପକେଇକିରି ମିକ୍ସ କରାହେଉଛି। ମିକ୍ସ କଲା ପରେ ଓଜନ ହେଉଛି।
ଆଚ୍ଛା, ଏଇ ମୁଆଁ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ଆପଣଙ୍କ ହାତ ତିଆରି ମୁଆଁ ବିଦେଶ, ଦେଶ ବିଦେଶରେ ମଧ୍ୟ ଖାଉଛନ୍ତି ଲୋକମାନେ, କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି ଆଜ୍ଞା। ବାହାରି ଦେଶ ଯାଇକି ନେଇ ଲୋକ ଖାଉଛନ୍ତି, ଆମକୁ ଖୁସି ଲାଗେ। ଆମେ ତିଆରି କରିବା ଜିନିଷ ଭଲ ଖୁସି ଲାଗୁଛି।
ନିହାତି ଆପଣ ଦେଖୁଥିବେ, ଶୁଭ ଟିକେ ଦେଖେଇବ, କଡ଼େଇରେ ଟକମକ ହେଇକି ଫୁଟୁଛି ଏବଂ ସୁନ୍ଦର ଭାବରେ ଆକୁ ପ୍ରସ୍ତୁତ କରୁଛନ୍ତି କାରିଗର। ଗୋଟେ କଥା ହଉଛି, ଆପଣ କେତେ ବର୍ଷ ହେଲା ଏଠି କାମ କଲେଣି?
ଆଜ୍ଞା, ମୁଁ ପ୍ରାୟ 35-40 ବର୍ଷ ହେଲା କାମ କରୁଛି ଆଜ୍ଞା।
ବହୁତ ବଡ କଥା, କାହିଁକି ନା ଆପଣ ଦେଖୁଥିବେ ଜଣେ ଯିଏକି କାରିଗର, ମୁଖ୍ୟ କାରିଗର, ଯିଏକି 30ରୁ 35 ବର୍ଷ ହେଲା ଏଇ ଜାଗାରେ କାମ କରୁଛନ୍ତି ଆଉ ମୁଆଁ ପ୍ରସ୍ତୁତ ସହିତ ମିଠା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତାଠୁ ବଡ କଥା କିଛି ନାହିଁ। ଆଉ ତାଙ୍କର ଏଇ ସୁନ୍ଦର ହାତ ତିଆରି ଯୋଉ ମୁଆଁ ପ୍ରସ୍ତୁତ ହଉଛି, ତାହା ଦେଶ ବିଦେଶରେ ମଧ୍ୟ ଯାଇକିରି ପହଞ୍ଚୁଛି ଏବଂ ଲୋକମାନେ ତାକୁ ଖାଉଛନ୍ତି ଏବଂ ତାର ସ୍ୱାଦକୁ ଉପଭୋଗ କରୁଛନ୍ତି। ନିହାତି ଭାବେ ଆମେ କହିପାରିବା ଇଏ କାରିଗରଙ୍କର ହାତର ଯାଦୁ ରହିଛି। ତେଣୁ ଆପଣ ଦେଖିବେ ଆହୁରି ଅନ୍ୟ କାରିଗର ମାନେ ଅଛନ୍ତି, ସେମାନେ ମୁଆଁ ପ୍ରସ୍ତୁତ କରୁଛନ୍ତି ଏବଂ ଆପଣ ଦେଖିବେ ଘିଅ ପୁରା ରହିଛି, କଡ଼େଇ ରହିଛି। ପ୍ରଥମେ ଯୋଉ ରହିଛି, ତାକୁ ଲିଆକୁ ଭଜାଯାଏ। ଭଜା ଗଲା ପରେ ତାକୁ ପାଗ କରାଯାଏ। ପାଗ କରାଗଲା ପରେ ନଡ଼ିଆ ଏବଂ ଯୋଉ ସରଞ୍ଜାମ ଗୁଡ଼ିକ ରହିଛି, ଡ୍ରାଇ ଫ୍ରୁଟ ରହିଛି, ତାକୁ ମିଶାଯାଏ ଏବଂ ପାଗ କଲା ପରେ ତାକୁ ପ୍ରସ୍ତୁତ କରି ପ୍ୟାକିଂ କରନ୍ତି। ତେଣୁ ଇଏ ଯୋଉ ସୁନ୍ଦର ସୁନ୍ଦର ପ୍ରକ୍ରିୟା ରହିଛି, ବ୍ରହ୍ମପୁର ସହରର ଇଏ ହେଉଛି ପ୍ରସିଦ୍ଧ ମୁଆଁ। ତେଣୁ ଇଏ ମୁଆଁକୁ ସବୁ ଜାଗାରେ ବେଶ ପସନ୍ଦ କରନ୍ତି। ଆଉ ଏ ମୁଆଁ ଯେହେତୁ ଏକ ମାସ ଧରି ଚାଲେ, ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୁଏ ଏବଂ ମକର ସଂକ୍ରାନ୍ତି ମଧ୍ୟ ଚାଲେ, ତେଣୁ ଏକ ମାସ ଧରିକିରି ଲୋକମାନେ ଏହାକୁ ଅଧିକ କିଣିଥାନ୍ତି, ନିଜ ପରିବାର ଲୋକଙ୍କୁ ଦେଇଥାନ୍ତି। ଆଉ ଏହାର ସ୍ୱାଦ ଅତି ନିଆରା ଅଟେ। ତେଣୁକରି ଏଇ ମାସରେ ମୁଆଁ ବ୍ୟତୀତ ମିଠା ଚାଲିବା ଅତି କମ ରହିଥାଏ। ତେଣୁକରି ତ ବ୍ରହ୍ମପୁରର ଅତି ସ୍ୱାଦିଷ୍ଟ ମୁଆଁ ଖାଇବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।